ରାଜା ସ୍ୱାଇଁ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଛାତ୍ର ଏବଂ ସେଦିନର ତରୁଣ ତୁର୍କୀ ନେତା। ଇଏ ଯେଉଁ ଆକ୍ରମଣ ଉଦ୍ୟମ, ସେଥିପାଇଁ ସେ ବିବ୍ରତ ନୁହନ୍ତି, ବିବ୍ରତ ହେଉଛନ୍ତି ରାଜ୍ୟବାସୀ। କ'ଣ ଚାଲିଛି ସମାଜରେ, ଏ ଶାସନରେ କ'ଣ ଚାଲିଛି? ଯଦି ଶାସନ ବ୍ୟବସ୍ଥା ଦୋଷୀକି ଘଣ୍ଟ ଘୋଡ଼େଇବ, ଶାସନ ବ୍ୟବସ୍ଥା ଯଦି ଦୋଷୀକି ଆଢ଼ୁଆଳରେ ରଖିବ, ୟା ପ୍ରତି କର୍ଣ୍ଣପାତ କରିବ ନାହିଁ, ରାଜରାସ୍ତାରେ ଯାହା ହେବା କଥା ହେଉଛି। ଦିନ ଦ୍ୱିପହରରେ ଲୁଟ୍ ତରାଜ, ଦିନ ଦ୍ୱିପହରରେ ରାହାଜାନି, ମାଆମାନଙ୍କ ପ୍ରତି ନାହିଁ ନଥିବା ଯେଉଁଗୁଟାକ ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି। ଆମେ ନ୍ୟାସନାଲ ଇଣ୍ଡେକ୍ସରେ 1 ନମ୍ବରରେ ରହିଲୁ ନାରୀ ନିର୍ଯାତନାରେ, ଆଠୁ ବଡ଼ି ଲଜ୍ଜାକର ଘଟଣା କିଛି ନାହିଁ। ତେଣୁ ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ହେଇଯାଇଛି। ସେଥିପାଇଁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ଆଜି ଯେଉଁ ସମୀକ୍ଷା କରୁଛନ୍ତି, କ'ଣ ସମୀକ୍ଷା କରୁଛନ୍ତି? ରାଜରାସ୍ତାରେ ଲୋକମାନେ ଭୟ କରୁନାହାନ୍ତି ଆଇନକି, ପୋଲିସକି ଭୟ କରୁନାହାନ୍ତି, ଆଇନକି ହାତକୁ ନେଉଛନ୍ତି ପୋଲିସ ସାମ୍ନାରେ। ପୋଲିସର କ'ଣ ହାତ ବାନ୍ଧି ବସିଛି କ'ଣ ପାଇଁ? ଆକୁ ଆଜି ଲୋକମାନେ ଚିନ୍ତା କରୁଛନ୍ତି। ସେଇ ପୂର୍ବ ସମୟରେ ନବୀନ ବାବୁଙ୍କ ସମୟରେ ୟାକୁ ବରଦାସ୍ତ କରୁନଥିଲା ନବୀନ ପଟ୍ଟନାୟକ, କାହାକୁ ବରଦାସ୍ତ କରୁନଥିଲେ। ଆଇନ ଶୃଙ୍ଖଳାରେ କୌଣସି ଶୂନ୍ୟ ସହନଶୀଳତା ନବୀନ ସରକାର ଥିଲା, ଯେଉଁଗୁଟାକୁ ଲୋକମାନେ ଆଜି ବି ଝୁରୁଛନ୍ତି। ଏବେ ଅନ୍ତତଃ ପକ୍ଷେ ଏ ସମାଜର ସ୍ଥିରତା ପାଇଁ, ଶାନ୍ତି ଫେରାଇ ଆଣିବା ପାଇଁ ଏ ସରକାର ତତ୍ପର ହୁଅନ୍ତୁ, ନିଦ ଭାଙ୍ଗୁ ଏବଂ ଲୋକମାନେ ଟିକେ ଶାନ୍ତିରେ ରୁହନ୍ତୁ।